ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଡିଟେଲ୍ସ ରହିଛି, କିଛି ଓଡ଼ିଆ ଗ୍ରାମାର ରହୁଛି, ଯାହାକି MCQ type ରହୁଛି। ଠିକ୍ ଅଛି, ତ ଡିଟେଲ୍ସ ଜାଣିବା ଆଜିର ଭିଡ଼ିଓରେ ଗ୍ରାମାର ସବୁ କ'ଣ ରହୁଛି। ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏକ୍ଜାମ୍ ରହିବ, କିଛି ଆପଣଙ୍କର ଆସିବ, ଦେଖିନେବା କ'ଣ ରହୁଛି ଗ୍ରାମାର। ତେବେ ଦେଖନ୍ତୁ, ନମ୍ବର 1ରେ ରହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି କୋମଳ ଶବ୍ଦର ବିପରୀତ ଶବ୍ଦ? ଠିକ୍ ଅଛି, ତ ଦେଖନ୍ତୁ, ଏଇଠି ଆପଣଙ୍କର କୋମଳ ଶବ୍ଦର ବିପରୀତ ଶବ୍ଦ କେଉଁଠି ହେବ? ଏରେ ଦେଖନ୍ତୁ, କଠିନ, ଟାଣ, କର୍କଶ, ଉଭୟ ଏ ଓ ବି। ତ ଦେଖିନିଅନ୍ତୁ, ଏଇଠି ଆପଣଙ୍କର କହିଛି କୋମଳ ମାନେ ନରମ, ନରମର ବିପରୀତ ଶବ୍ଦ କ'ଣ ରହିବ? ତ ଏଠି ଦେଖନ୍ତୁ, କଠିନ ରହୁଛି, ଟାଣ ରହୁଛି, ଏ ଯେଉଁ ଏ ଓ ବି ରହିବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ ଏ ଓ ବି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଡିରେ ରହିଛି, ଉଭୟ ଏ ଓ ବି। ସେହିପରି ଦେଖନ୍ତୁ, 2 ନମ୍ବର ହେଉଛି, ପବିତ୍ର କେଉଁ ସନ୍ଧି ନିର୍ଣ୍ଣୟ କର। ଠିକ୍ ଅଛି, ତ ଏରେ ଦେଖନ୍ତୁ, ସ୍ୱର ରହୁଛି, ବ୍ୟଞ୍ଜନ, ବିସର୍ଗ, ସନ୍ଧି ନୁହେଁ। ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ରହିବ ଏ, ଯାହାକି ସ୍ୱରବର୍ଣ୍ଣ ରହିବ। ଠିକ୍ ଅଛି, 3 ନମ୍ବର ଦେଖନ୍ତୁ, ଅପସଂସ୍କୃତିର ବ୍ୟାସ ବାକ୍ୟ ସ୍ଥିର କର। ଠିକ୍ ଅଛି, ଏରେ ଦେଖନ୍ତୁ, ଏଠି ଆପଣଙ୍କର ରହିବ ଅପରେ ସଂସ୍କୃତି, ଅପଦ୍ୱାରା ସଂସ୍କୃତି, ଅପ ଅଟେ ସଂସ୍କୃତି, ଅପରୁ ସଂସ୍କୃତି। ତ ଦେଖନ୍ତୁ, ଏ ଯେଉଁ ଏରୁ ଡି ଭିତରେ ରହୁଛି, ଆପଣଙ୍କ ରାଇଟ୍ ଆନ୍ସର୍ ରହିବ ସି, ଯାହାକି ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଅପ ଅଟେ ସଂସ୍କୃତି। ଠିକ୍ ଅଛି, ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ସି ରହିବ। ତାପରେ ଦେଖନ୍ତୁ, ନିଷ୍କିମା, ନିଷ୍କିମାର ସମୋଚ୍ଚାରିତ ଶବ୍ଦ କ'ଣ ଅଟେ? ଠିକ୍ ଅଛି, ଏ ଦେଖନ୍ତୁ, ଅକ ମନ୍ୟ ରହୁଛି, ବେକାର ରହୁଛି, ଜରି ଜୀର୍ଣ୍ଣ ରହୁଛି, ଅଳସୁଆ। ତ ଏଇଟା ଆପଣଙ୍କର ଯାହାକି ଏ ରହିବ, ଅକର୍ମଣ୍ୟ ରହିବ। ଠିକ୍ ଅଛି, ତାପରେ 5 ନମ୍ବର ଦେଖନ୍ତୁ, ବର୍ଷା ଦିନରେ କଦମ୍ବ ଫୁଲ ଫୁଟେ, ବର୍ଷା ଦିନରେ ଏହା କେଉଁ କାରକ ଅଟେ? ତ ଦେଖିନିଅନ୍ତୁ, ଏରେ ରହୁଛି କର୍ତ୍ତା, କରଣ, ଅପାଦାନ, ଅଧିକରଣ। ତ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ରହିବ ଅଧିକରଣ। ଦେଖିନିଅନ୍ତୁ, ଡି ରହୁଛି ଆପଣଙ୍କର ରାଇଟ୍ ଆନ୍ସର୍। ସେହିପରି 6 ନମ୍ବର ଦେଖନ୍ତୁ, ଏଠି ଆପଣଙ୍କର ରହୁଛି, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ କ'ଣ କୁହନ୍ତି? ଠିକ୍ ଅଛି, ତ ଦେଖନ୍ତୁ, ଏଇଠି ଆପଣଙ୍କର ରହିବ, ଅପସନ୍ ଦେଉଛି ଏ, ଏରେ ଆସିବ ଆପଣଙ୍କର ଅବ୍ୟୟ, ଉପସର୍ଗ, ସର୍ବନାମ, କ୍ରିୟା। ତ ଏ ଯେଉଁ ଏରୁ ଡି ଭିତରେ ଆପଣଙ୍କର ଆନ୍ସର୍ କେଉଁଟା ରହିବ ନା ଏ ରହିବ, ଦେଖନ୍ତୁ, ଅବ୍ୟୟ ରହିବ। ଠିକ୍ ଅଛି, ସେହିପରି ଦେଖନ୍ତୁ, 7 ନମ୍ବର ଆପଣଙ୍କର ବିଶ୍ୱମ୍ବରା ଶବ୍ଦର ଅର୍ଥ କ'ଣ? ଦେଖିନେବା କ'ଣ ରହୁଛି ଅପସନ୍। ଦେଖନ୍ତୁ, ଏଠି ଆପଣଙ୍କର ରହିବ, ଏରେ ରହୁଛି ପବନ, ବିରେ ପାଣି, ସିରେ ପୃଥିବୀ, ଡିରେ ପର୍ବତ। ତ ଏଇଟା ଆପଣଙ୍କର ସି ରହିବ, ଯାହାକି ବିଶ୍ୱମ୍ବରାର ଅର୍ଥ ହେଉଛି ଆପଣଙ୍କର ପୃଥିବୀ। ଠିକ୍ ଅଛି, ତାପରେ 8 ନମ୍ବର ଦେଖନ୍ତୁ, ଖ ଘ କେଉଁ ବ୍ୟଞ୍ଜନ ଅଟେ? ଠିକ୍ ଅଛି, ଖ ଘ କେଉଁ ବ୍ୟଞ୍ଜନ ଅଟେ? ଏରେ ଦେଖନ୍ତୁ, ଅଳ୍ପ ପ୍ରାଣ, ଅଘୋଷ, ମହାପ୍ରାଣ, ସଘୋଷ। ତ ଏଇଟା ଆପଣଙ୍କର ମହାପ୍ରାଣ ରହିବ, ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। 9 ନମ୍ବର ଦେଖନ୍ତୁ, ଖେଳାଳି କେଉଁ ପର୍ଯ୍ୟାୟର ପଦ? ଏରେ ରହୁଛି ସମାସ, କୃଦନ୍ତ, ତଦ୍ଧିତ, ବିଭକ୍ତି। ଠିକ୍ ଅଛି, ତ ଦେଖନ୍ତୁ, ଏରୁ ଡି ଭିତରେ ଆପଣଙ୍କର ଆନ୍ସର୍ କେଉଁଟା ହେବ ନା ଡି ରହୁଛି ଆପଣଙ୍କର ବିଭକ୍ତି ରାଇଟ୍ ଆନ୍ସର୍। ସେହିପରି ଦେଖନ୍ତୁ, 10 ରହୁଛି ଆପଣଙ୍କର, ଗଙ୍ଗା ଏକ ପବିତ୍ର ନଦୀ, ଗଙ୍ଗା କି ବିଶେଷ ଅଟେ? ଏରେ ରହୁଛି ଜାତି, ଗୁଣ, ସିରେ ରହୁଛି କ୍ରିୟା, ଡିରେ ନାମ। ତ ଏଇଟା ଆପଣଙ୍କର ଆନ୍ସର୍ ଡି ରହିବ, ଯାହାକି ନାମ ବିଶେଷ। ଠିକ୍ ଅଛି, ତାପରେ 11 ଦେଖନ୍ତୁ, ଫଟେଇ ହେବା। ତ ଏଠି ଆପଣଙ୍କୁ କହିଛି ଫଟେଇ ହେବା, ଏହି ରୂଢ଼ିର ଅର୍ଥ କ'ଣ? ଏରେ ଦେଖନ୍ତୁ, ନ ପଚାରୁଣୁ କହିବା, ଅଥୟ ହେବା, ସିରେ ରହୁଛି ଗୋଟିଏ କଥାକୁ ବାରମ୍ବାର ପଚାରିବା, ଡିରେ ରହୁଛି ଗୋଟିଏ କଥାକୁ ବାରମ୍ବାର କହିବା। ତ ଦେଖନ୍ତୁ, ଏଇଟା ଆପଣଙ୍କର ସି ହେବ। ଠିକ୍ ଅଛି, ସି ରହୁଛି ଆପଣଙ୍କର ରାଇଟ୍ ଆନ୍ସର୍, ଗୋଟିଏ କଥାକୁ ବାରମ୍ବାର ପଚାରିବା। ତାପରେ ଦେଖନ୍ତୁ, 12 ନମ୍ବର ରହୁଛି, ନରସିଂହ ଉକ୍ତ ପଦଟି କେଉଁ ସମାସ? ଏରେ ରହୁଛି ଉପମିତ କର୍ମଧାରାୟ, ବିରେ ରୂପକ କର୍ମଧାରାୟ, ସିରେ ଉପମାନ କର୍ମଧାରାୟ, ଡିରେ ମଧ୍ୟପଦ କର୍ମଧାରାୟ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ରହିବ ଉପମିତ କର୍ମଧାରାୟ। ତ ଏ ରହିବ ଆପଣଙ୍କର ରାଇଟ୍ ଆନ୍ସର୍। ସସୀମର ବିପରୀତ ଶବ୍ଦ କ'ଣ? ଏରେ ରହୁଛି ସୀମ, ବିରେ ଦେଖନ୍ତୁ ସସୀମ, ସିରେ ରହୁଛି ସସୀମ, ଡିରେ ରହୁଛି ଉପରୋକ୍ତ ସବୁ। ତ ଦେଖନ୍ତୁ, ଏଇଟା ଆପଣଙ୍କର ବି ହେବ, ଯାହାକି ସସୀମ। ଦେଖନ୍ତୁ, ଏଠି ଦନ୍ତେ ସ, ଦନ୍ତେ ସର ଦୀର୍ଘେଇକାର ମ, ଏଇଟା ଆପଣଙ୍କର ସସୀମ ରହୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ପିତ୍ରାଳୟର ସନ୍ଧି ଚିହ୍ନଟ କର। ତ ଏରେ ରହୁଛି ଆପଣଙ୍କର ପିତାଯୁକ୍ତ ଆଳୟ, ପିତୃଯୁକ୍ତ ଆଳୟ, ପିତୃଯୁକ୍ତ ଅଳୟ, ତାପରେ ଦେଖନ୍ତୁ ପିତ୍ରାଯୁକ୍ତ ଆଳୟ। ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ରହିବ ବି ରହୁଛି ପିତୃଯୁକ୍ତ ଆଳୟ। ଠିକ୍ ଅଛି, ରାଇଟ୍ ଆନ୍ସର୍ ବି ରହିବ। 14 ନମ୍ବର ରାଇଟ୍ ଆନ୍ସର୍ ବି ରହୁଛି। ସେହିପରି 15 ଦେଖନ୍ତୁ, ବାକ୍ୟର ଆରମ୍ଭରେ କ'ଣ ରହେ? ଏରେ ରହୁଛି କର୍ତ୍ତା, ବିରେ କର୍ମ, ସିରେ କ୍ରିୟା, ଡିରେ ଉଦ୍ଦେଶ୍ୟ। ଠିକ୍ ଅଛି, ତ ଦେଖନ୍ତୁ, ଏ ରହିବ ରାଇଟ୍ ଆନ୍ସର୍ ଆପଣଙ୍କର କର୍ତ୍ତା ରହିବ।
16 ନମ୍ବର ଦେଖନ୍ତୁ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟରେ କର୍ମପଦଟି କିଏ? ତ ଏଇଠି ଆପଣଙ୍କର ରହୁଛି ଦେଖନ୍ତୁ, ଏରେ ଆସିବ ଅକ୍ଷୟ, ବିରେ ଭଲ, ସିରେ ରହୁଛି ଗୀତ, ଡିରେ ଗାଇଲେ। ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ରହିବ ସି, ଯାହାକି ଗୀତ ରହିବ ଆପଣଙ୍କର, ଯାହାକି ବାକ୍ୟର କର୍ମପଦଟି। ଠିକ୍ ଅଛି। ସେହିପରି 17 ନମ୍ବର ଦେଖନ୍ତୁ, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ତ ଦେଖନ୍ତୁ, ଏଇଠି ଆପଣଙ୍କୁ କୁହାଯାଇଛି ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ। ଏରେ ରହୁଛି କେବଳ ଆରମ୍ଭରେ, ବିରେ ରହୁଛି ଆପଣଙ୍କର ଆରମ୍ଭରେ କିମ୍ବା ଶେଷରେ, ସି ରହୁଛି କେବଳ ଶେଷରେ, ଡିରେ ରଖାଯାଏ ନାହିଁ। ତ ଏଇଟା ରାଇଟ୍ ଆନ୍ସର୍ ଆପଣଙ୍କର ରହିବ ବି ରହୁଛି, ଦେଖିନିଅନ୍ତୁ, ଆରମ୍ଭରେ କିମ୍ବା ଶେଷରେ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଆପଣଙ୍କର ବି ରହିବ। 18 ନମ୍ବର ଦେଖନ୍ତୁ, ମୋତେ ଶକ୍ତି ଦିଅ ପ୍ରଭୁ ବାକ୍ୟରେ କେଉଁଠି ସମ୍ବୋଧନ ପଦ ଅଟେ? ତ ଏରେ ଆସିବ ଆପଣଙ୍କର ମୋତେ, ବିରେ ଶକ୍ତି, ସିରେ ଦିଅ, ଡିରେ ପ୍ରଭୁ। ତ ଏଇଟା ଆପଣଙ୍କର ରହିବ ପ୍ରଭୁ ରହିବ। ରାଇଟ୍ ଆନ୍ସର୍ ହେଉଛି ଯାହାକି ଡି ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। 19 ନମ୍ବର ଦେଖନ୍ତୁ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ ବାକ୍ୟରେ କେଉଁ ଭାବ ପ୍ରକାଶ ହୋଇଛି? ଏରେ ରହିବ ଅନୁରୋଧ, ବିରେ ରହୁଛି ପ୍ରଶ୍ନର ସୂଚନା, ତାପରେ ଦେଖନ୍ତୁ ସିରେ ଆପଣଙ୍କର ରହିବ ଆଦେଶ, ଡିରେ ରହୁଛି ଆପଣଙ୍କର ବିସ୍ମୟ ଭାବ। ତ ଏଠି ବିସ୍ମୟ ଭାବ ରହୁଛି ଡିରେ। ତ ଆପଣଙ୍କର ରାଇଟ୍ ଆନ୍ସର୍ ରହିବ ଯାହାକି ଏ ଦେଖି ନିଅନ୍ତୁ, ଅନୁରୋଧ ରହିବ ରାଇଟ୍ ଆନ୍ସର୍। 20 ନମ୍ବର ଦେଖନ୍ତୁ, ତମର ନିୟମ ମୁଁ ମାନି ପାଳି ପାରିବି ନାହିଁ। ଠିକ୍ ଅଛି, ଦେଖନ୍ତୁ, ତମର ନିୟମ ମୁଁ ମାନି ପାଳି ପାରିବି ନାହିଁ, ଏହା କି ପ୍ରକାର ପଦ? ଠିକ୍ ଅଛି, ଏରେ ଦେଖନ୍ତୁ ପ୍ରଶ୍ନ ସୂଚକ, ଆଦେଶ ସୂଚକ, ନାସ୍ତି ସୂଚକ, ବିବୃତି ସୂଚକ। ତ ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ସି ରହିବ, ଯାହାକି ନାସ୍ତି ସୂଚକ। 21 ନମ୍ବର ଦେଖନ୍ତୁ, ପାଠଯୁକ୍ତ ଉଆ is equal two ପାଠୁଆ, ଏଥିରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ତ ଦେଖନ୍ତୁ, ଏରେ ରହିବ ଆପଣଙ୍କର ଅଛି ଅର୍ଥରେ, ସଦୃଶ୍ୟ ଅର୍ଥରେ, ବ୍ୟୁରି ଅର୍ଥରେ, ସମ୍ପର୍କ ଅର୍ଥରେ। ତ ଆପଣଙ୍କର ରାଇଟ୍ ଆନ୍ସର୍ ରହିବ ଅଛି ଅର୍ଥରେ, ଯାହାକି ଏ ରହୁଛି ଆପଣଙ୍କର ରାଇଟ୍ ଆନ୍ସର୍। ସେହିପରି 22 ନମ୍ବର ଦେଖନ୍ତୁ, କୁନ୍ତିକ ପୁତ୍ର। ତ ଦେଖନ୍ତୁ, କୁନ୍ତିକ ପୁତ୍ର ଏକ ପଦରେ ପ୍ରକାଶ କ'ଣ ହେବ? ତ ଏରେ ରହିବ କୌନ୍ତେୟ, କୁନ୍ତିଙ୍କ ପୁତ୍ର, କୌନ୍ତିକି, କୌନ୍ତେୟ। ତ ଦେଖନ୍ତୁ, ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ ରହିବ ଏ ରହିବ, ଯାହାକି କୌନ୍ତେୟ ରହିବ। ଠିକ୍ ଅଛି, ଏ ରହିବ ଆପଣଙ୍କର ରାଇଟ୍ ଆନ୍ସର୍। 23 ନମ୍ବର ଦେଖନ୍ତୁ, ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ଅଟେ? ତ ଏଇଠି ଦେଖି ନିଅନ୍ତୁ, ଏ ରହିବ ପୁରଯୁକ୍ତ ତ, ପୁରଯୁକ୍ତ ତ ରହୁଛି, ପୁରାଯୁକ୍ତ ତ, ପୁରଯୁକ୍ତ ଣ। ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ରହିବ ଏ ରହିବ, ଯାହାକି ପୁରଯୁକ୍ତ ତ। ଠିକ୍ ଅଛି। 24 ନମ୍ବର ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଅଛି ସେଗୁଡ଼ିକୁ କ'ଣ କୁହନ୍ତି? ଏରେ ରହିବ ତତ୍ସମ, ତ ଦେଖନ୍ତୁ ବିରେ ରହୁଛି ଦେଶଜ, ତଦ୍ଭବ ରହୁଛି, ଡିରେ ବୈଦେଶିକ। ତ ଏ ରହିବ ଆପଣଙ୍କର ତତ୍ସମ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର 25 ନମ୍ବର ରହୁଛି, ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ ହୁଏ? ଏରେ ରହିବ ପ୍ରତ୍ୟୟ, ଅନ୍ୟ ଶବ୍ଦ, ଅନ୍ୟ ଧାତୁ। ତାପରେ ଦେଖନ୍ତୁ ଡିରେ ଆପଣଙ୍କର କ'ଣ ରହୁଛି? ତ ଏଠି ଦେଖିନେବା, ଡିରେ ରହୁଛି କେଉଁଠି ନୁହେଁ। ତ ଆପଣଙ୍କର ରାଇଟ୍ ଆନ୍ସର୍ ରହିବ, ଦେଖିନିଅନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଏରେ, ଯାହାକି ପ୍ରତ୍ୟୟ ରହୁଛି। ତାପରେ ଦେଖିବା 26 ନମ୍ବର। ତ ଦେଖନ୍ତୁ, 26 ନମ୍ବର ହେଉଛି ଉପସର୍ଗ ସଂଖ୍ୟା କେତେ ଅଟେ? ତ ଦେଖନ୍ତୁ, ଉପସର୍ଗ ସଂଖ୍ୟା କେତେ? ଏରେ 30, ବିରେ 34, ସିରେ 5, ଡିରେ 20। ତ ରାଇଟ୍ ଆନ୍ସର୍ ରହିବ ଡି, ଯାହାକି 20 ରହୁଛି। ଠିକ୍ ଅଛି। 27 ନମ୍ବର ଦେଖନ୍ତୁ, ଏଠି ଆପଣଙ୍କର ଦୁର୍ଘଟଣା ଏହି ଶବ୍ଦର ଥିବା ଉପସର୍ଗ କିଏ? ଏରେ ରହୁଛି ଦୁ, ବିରେ ରହୁଛି ଦୁ, ଡିରେ ରହୁଛି ଦୂର, ଡିରେ ଦୂର ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଦୂର ରହୁଛି, ଦୀର୍ଘକାର ରହୁଛି, ହ୍ରସ୍ୱକାର ରହୁଛି। ଏଠି ଦେଖନ୍ତୁ, ଏରେ ରହୁଛି ଦର ହ୍ରସ୍ୱକାର ରହୁଛି, ତାପରେ ବିରେ ଦର ହ୍ରସ୍ୱକାର, ଯାହାକି ଆପଣଙ୍କର ବିସର୍ଗ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ରହିବ ସି ରହୁଛି, ଯାହାକି ଦୂର। ଠିକ୍ ଅଛି। ତାପରେ ଦେଖନ୍ତୁ, 28 ନମ୍ବର ରହୁଛି, ଯେଉଁ ଶବ୍ଦକୁ ଭାଗ ଭାଗ କରି ହୁଏ ନାହିଁ ତାକୁ କ'ଣ କହନ୍ତି? ଦେଖନ୍ତୁ, 28 ନମ୍ବର ରହୁଛି, ଯେଉଁ ଶବ୍ଦକୁ ଭାଗ ଭାଗ କରି ହୁଏ ନାହିଁ ତାକୁ କ'ଣ କୁହନ୍ତି? ଏରେ ରହୁଛି ସରଳ ପ୍ରକୃତିର ଶବ୍ଦ, ବିରେ ପଦ, ସିରେ ଶବ୍ଦ, ତାପରେ ଡିରେ ଦେଖନ୍ତୁ ବ୍ୟାପାଦିତ ଶବ୍ଦ। ଠିକ୍ ଅଛି। ରାଇଟ୍ ଆନ୍ସର୍ ରହିବ ଏ ରହିବ ଆପଣଙ୍କର ସରଳ ପ୍ରକୃତିର ଶବ୍ଦ ରହୁଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, 29 ନମ୍ବର ହେଉଛି ମାଷ୍ଟର ଯୁକ୍ତ ଇ ମାଷ୍ଟେରୀ। ତ ଏଇଟା ଆପଣଙ୍କର ଏଥିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏରେ ଦେଖନ୍ତୁ ରହୁଛି ଆପଣଙ୍କର ଜାତ ଅର୍ଥରେ, ବୁରି ଅର୍ଥରେ, ଛୋଟ ଅର୍ଥରେ, ସ୍ୱାର୍ଥରେ। ତ ରାଇଟ୍ ଆନ୍ସର୍ ରହିବ ବୁରି ଅର୍ଥରେ ରହୁଛି ଆପଣଙ୍କର ବି, ଯାହାକି ରାଇଟ୍ ଆନ୍ସର୍ ହେଉଛି ବି। 30 ନମ୍ବର ଦେଖନ୍ତୁ, କେଉଁଠି ବିଶେଷଣ ପଦ? ଦେଖିନିଅନ୍ତୁ, କେଉଁଠି ବିଶେଷଣ ପଦ? ତ ଏଇଟା ଏରେ ରହିବ ଆପଣଙ୍କର ପରମ, କରମ, ଧରମ, ସରମ। ତ ଦେଖନ୍ତୁ ଏ ଆସିବ ଆପଣଙ୍କର ପରମ ରହୁଛି ବିଶେଷଣ ପଦ। ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? ଏରେ ଦେଖନ୍ତୁ 1 ରହୁଛି, ବିରେ 3, ସିରେ 2, ଡିରେ 4। ତ ଏଇଟା ଆପଣଙ୍କର ଦେଖନ୍ତୁ ଏଠି ବି ରହିବ ରାଇଟ୍ ଆନ୍ସର୍, ବି ରହୁଛି, ଯାହାକି ତିନୋଟି ଆପଣଙ୍କର ବିଶେଷ୍ୟ ପଦ ରହିଛି। ଭାଷାରେ ବ୍ୟବହୃତ ହୋଇଥିବା ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଦେଖନ୍ତୁ, ଭାଷାରେ ବ୍ୟବହୃତ ହୋଇଥିବା ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଏରେ ଦେଖନ୍ତୁ ରୂପିମ, ପ୍ରତ୍ୟୟ, ବିଭକ୍ତି, ଡି ରହୁଛି ଶବ୍ଦ। ତ ରାଇଟ୍ ଆନ୍ସର୍ ରହିବ ରୂପିମ, ଯାହାକି ଏ ରହୁଛି ଆପଣଙ୍କର ରାଇଟ୍ ଆନ୍ସର୍। କେଉଁଠି ଶରୀରର ପ୍ରୀତି ଶବ୍ଦ? ଦେଖନ୍ତୁ ଏଠି ଆପଣଙ୍କର କେଉଁଠି ଶରୀରର ପ୍ରୀତି ଶବ୍ଦ ରହୁଛି? ତ ଏଠି ଆପଣଙ୍କର ଏ ରହିବ କୟ, କାୟ, ମାୟା, ତାପରେ ରହୁଛି ବେୟା। ଠିକ୍ ଅଛି। ବି ରହିବ ଆପଣଙ୍କର କାୟ ରହୁଛି ପ୍ରତି ଶବ୍ଦ। ଠିକ୍ ଅଛି। 34 ଦେଖନ୍ତୁ, କଳେବର କାହାର ପ୍ରତିଶବ୍ଦ? ଠିକ୍ ଅଛି, କଳେବର କାହାର ପ୍ରତିଶବ୍ଦ? ଏରେ ଦେଖନ୍ତୁ ଦେଉଛି ଶରୀର, ବିରେ ଦେଉଛି ଦବ, ସିରେ ଦେଉଛି ଦେବ, ଡିରେ ମୂର୍ତ୍ତି। ଠିକ୍ ଅଛି, ଏଇଟା ଆପଣଙ୍କର କଳେବର ହେଉଛି ଶରୀରର ପ୍ରତିଶବ୍ଦ। ଠିକ୍ ଅଛି, ଏ ରହିବ ଆପଣଙ୍କର ରାଇଟ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ ଭିନ୍ନ ଶବ୍ଦଟି ଚିହ୍ନଟ କର। ତ ଦେଖନ୍ତୁ ହେରମ୍ବ, ମହେଶ, ଗଣେଶ, ଶିଶିର। ତ ଦେଖନ୍ତୁ ଏଇଟା ଆପଣଙ୍କର ରହିବ ଯାହାକି ଡି ରହୁଛି, ଶିଶିର ରହୁଛି ଆପଣଙ୍କର ଭିନ୍ନ ଶବ୍ଦ। ଠିକ୍ ଅଛି। ତାପରେ ଦେଖନ୍ତୁ ଲେଖ୍ୟ, ଲେଖ୍ୟର ସମଚରିତ ଭିନ୍ନାର୍ଥ ବୋଧକ ଶବ୍ଦ କ'ଣ? ଚିତ୍ରା, ଚିତ୍ର, ଦାଢ଼ି, ଶାଶୁ। ଠିକ୍ ଅଛି। ତ ଦେଖନ୍ତୁ ବି ରହିବ ଆପଣଙ୍କର ଚିତ୍ର ରହିବ। ତାପରେ 37 ନମ୍ବର ଦେଖନ୍ତୁ, ରୂଢ଼ର ବିପରୀତ ଶବ୍ଦ କ'ଣ? ଏରେ ରହୁଛି ଗୁଡ଼, ତାପରେ ଦେଖନ୍ତୁ ବିରେ ରହୁଛି ଗୁଢ଼, ତାପରେ ରହୁଛି ଗୁଢ଼ି, ତାପରେ ଗୁଡି। ତ ଦେଖନ୍ତୁ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ରହିବ ଗୁଢ଼, ଯାହାକି ବି ରହୁଛି ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ସୁକୃତର ବିପରୀତ ଶବ୍ଦ କ'ଣ ଅଟେ? ଏରେ ଦେଖନ୍ତୁ ଦୁଷ୍କୃତ, ତାପରେ ଦେଖନ୍ତୁ ଦୁଷ୍କୃତ ରହୁଛି ନିଷ୍କୃତ, ନିଷ୍କୃତ। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ ଯାହାକି ଦୁଷ୍କୃତ। ତ ଏଇଟା ଆପଣଙ୍କର ଯାହାକି ରହୁଛି ବି ନମ୍ବର ରହୁଛି ଆପଣଙ୍କର ରାଇଟ୍ ଆନ୍ସର୍। 39 ରହୁଛି ଦେଖନ୍ତୁ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ତ ଦେଖନ୍ତୁ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏରେ ରହୁଛି 2, ବିରେ 3, ସିରେ 4, ଡିରେ 5। ତ ଦେଖନ୍ତୁ ଡି ରହିବ ଆପଣଙ୍କ ରାଇଟ୍ ଆନ୍ସର୍, ଯାହାକି 5 ଗୋଟି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଯେଉଁ ପଦ କୌଣସି ନା କୌଣସି ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ଏରେ ରହୁଛି ବିଶେଷ୍ୟ, ବିଶେଷଣ ବି ରହୁଛି, ସିରେ ସର୍ବନାମ, ଡିରେ ରହୁଛି ଅବ୍ୟୟ। ତ ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍ ରହିବ, ଯାହାକି ବିଶେଷ୍ୟ, ଏ ରହିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ଜଳ କେଉଁ ବିଶେଷ୍ୟ? ଏରେ ରହିବ ଜାତି, ବିରେ ରହୁଛି ବସ୍ତୁ, ସିରେ ରହିବ ଗୁଣ, ଡିରେ ରହିବ କ୍ରିୟା। ତ ଦେଖନ୍ତୁ ରାଇଟ୍ ଆନ୍ସର୍ ରହିବ ଏଇଟା ଆପଣଙ୍କର ବି ରହୁଛି ରାଇଟ୍ ଆନ୍ସର୍, ଯାହାକି ବସ୍ତୁ ବିଶେଷ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ଚିହ୍ନଟ କର। ଠିକ୍ ଅଛି। ତ ଦେଖନ୍ତୁ ଏଠି ଆପଣଙ୍କର ଏରେ ରହିବ କ୍ଷୁର୍ଣ୍ଣ ରହୁଛି, କ୍ଷୁର୍ଣ୍ଣ, ତାପରେ ଦେଖନ୍ତୁ କ୍ଷୁର୍ଣ୍ଣ ରହୁଛି, ତାପରେ ଖର୍ଣ୍ଣ। ଠିକ୍ ଅଛି। ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ରହିବ, ସି ରହୁଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ସି ରହିବ ଆପଣଙ୍କର ରାଇଟ୍ ଆନ୍ସର୍। 43 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ଚିହ୍ନଟ କର। ଏରେ ରହୁଛି କ୍ଷୀର, ବିରେ ରହୁଛି ଖ ହସେଇକାରେ ର, ତାପରେ ଦେଖନ୍ତୁ ସିରେ ରହୁଛି କ୍ଷର ହସେଇକାରେ ର, ତାପରେ ଡିରେ ରହୁଛି କ୍ଷର ଦୀର୍ଘିକାରେ ତର ହସେଇକାରେ କ୍ଷିତି। ତ ରାଇଟ୍ ଆନ୍ସର୍ ଆପଣଙ୍କର ରହିବ କ୍ଷୀର। ଦେଖନ୍ତୁ ରାଇଟ୍ ଆପଣଙ୍କର ଏ ରହିବ ରାଇଟ୍ ଆନ୍ସର୍। 44 ନମ୍ବର ଦେଖନ୍ତୁ, ଇନ୍ଧିର ଅର୍ଥ କ'ଣ? ଦେଖନ୍ତୁ ଏରେ ରହୁଛି ଲକ୍ଷ୍ମୀ, ବିରେ ରହୁଛି ସଖୀ, ତାପରେ ଦେଖନ୍ତୁ ସିରେ ରହୁଛି ନୀଳ, ଡିରେ ରହୁଛି ଧୂପ। ରାଇଟ୍ ଆନ୍ସର୍ ଦେଖନ୍ତୁ ଏ ରହିବ, ଯାହାକି ଲକ୍ଷ୍ମୀ ଆପଣଙ୍କର ରାଇଟ୍ ଆନ୍ସର୍ ରହିବ। 45 ନମ୍ବର ଦେଖନ୍ତୁ, ଅୟର ଅର୍ଥ କ'ଣ? ଏରେ ଦେଖନ୍ତୁ ଲୁହା, ବିରେ ମୂଷା, ସିରେ ପୃଥିବୀ, ଡିରେ ଆକାଶ। ତ ଦେଖନ୍ତୁ ଏ ରହିବ ଆପଣଙ୍କର ରାଇଟ୍ ଆନ୍ସର୍, ଲୁହା ରହିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ଅଣ୍ଟା ଭିଡ଼ିବା ରୂଢ଼ିର ଅର୍ଥ କ'ଣ? ଏରେ ଦେଖନ୍ତୁ କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା, ବିରେ ଦେଖନ୍ତୁ ଅନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବା, ସିରେ ଦୁର୍ବଳ ହେବା, ଡିରେ ଦୋଷ ଦେବା। ରାଇଟ୍ ଆନ୍ସର୍ ରହିବ ଏ, ଯାହାକି କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା ହେଉଛି ଅଣ୍ଟା ଭିଡ଼ିବା ରୂଢ଼ିର ଅର୍ଥ। ଠିକ୍ ଅଛି, ଏ ରହିବ ରାଇଟ୍ ଆନ୍ସର୍। 47 ଦେଖନ୍ତୁ, ଏକାନ୍ତର ମିତ୍ରାକ୍ଷର ଛନ୍ଦ କେତେ ପାଦରେ ଏକ ପାଦ ହୁଏ? ଏଠି ଦେଖନ୍ତୁ ଏରେ ରହିବ 4, ବିରେ ରହୁଛି 5, ସିରେ 6, ଡି ରହିବ 3। ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ରହିବ 4 ପାଦରେ, ଯାହାକି ଆପଣଙ୍କର 4 ପାଦରେ ଆପଣଙ୍କର ରାଇଟ୍ ଆନ୍ସର୍ ରହିବ, ଏ ରହୁଛି ରାଇଟ୍ ଆନ୍ସର୍।
48 ଦେଖନ୍ତୁ, ରାମକେରି ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୋଇଥାଏ? ଠିକ୍ ଅଛି, ଦେଖନ୍ତୁ, ରାମକେରି ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୋଇଥାଏ? ଏହାର ଡ୍ୟାସ୍ ଓ ଶେଷ ଅକ୍ଷର ଉପରେ ଯତିପାଦ ହୁଏ। ତ ଏଇଟା ଆପଣଙ୍କର ରହିବ, ଦେଖନ୍ତୁ, ଏରେ 2 4, ବିରେ 3 3 ନବମ, ସିରେ ଦେଖନ୍ତୁ 2 ନବମ, ଡିରେ ରହୁଛି 5 6। ରାଇଟ୍ ଆନ୍ସର୍ ରହିବ 2 ନବମ। ଠିକ୍ ଅଛି, ରାଇଟ୍ ଆନ୍ସର୍ ରହିବ ସି ରହୁଛି ଆପଣଙ୍କର ରାଇଟ୍ ଆନ୍ସର୍। 49 ନମ୍ବର ଦେଖନ୍ତୁ, ରାମକେରି ଛନ୍ଦରେ ପ୍ରତ୍ୟେକ ପାଦ କେତେ ଅକ୍ଷର ବିଶିଷ୍ଟ? ତ ଧ୍ୟାନ ଦେବେ, ଦେଖନ୍ତୁ, ରାମକେରି ଛନ୍ଦରେ ପ୍ରତ୍ୟେକ ପାଦ କେତେ ଅକ୍ଷର ବିଶିଷ୍ଟ? ଏରେ ରହିବ ନବମ, ସିରେ ବିରେ ରହିବ ଆପଣଙ୍କର ଷୋଡ଼ଶ, ସିରେ ରହୁଛି ସପ୍ତମୀ, ଡିରେ ରହୁଛି ଷଷ୍ଠୀ। ତ ଦେଖନ୍ତୁ, ଏଇଟା ଆପଣଙ୍କର ରହିବ ରାଇଟ୍ ଆନ୍ସର୍ ରହିବ ବିରେ ରହୁଛି ଷୋଡ଼ଶ। ଷୋଡ଼ଶ ଆପଣଙ୍କର ରାଇଟ୍ ଆନ୍ସର୍ ରହିବ, ଯାହାକି ରାମକେରି ଛନ୍ଦରେ ପ୍ରତ୍ୟେକ ପାଦ କେତେ ଅକ୍ଷର ବିଶିଷ୍ଟ। ଠିକ୍ ଅଛି, ଏଇଟା ଆପଣଙ୍କର ରହିବ ବି ରହିବ ରାଇଟ୍ ଆନ୍ସର୍। 50 ନମ୍ବର ଦେଖନ୍ତୁ, କଳା କୌତୁକର ଲେଖକ କିଏ? ଏ ଦେଖନ୍ତୁ ଉପେନ୍ଦ୍ର ଭଞ୍ଜ, ବି ଦେଖନ୍ତୁ ଜଗନ୍ନାଥ ଦାସ, ସି ଦେଖନ୍ତୁ ଦୀନକୃଷ୍ଣ ଦାସ, ତାପରେ ଡି ଦେଖନ୍ତୁ ରାଧାନାଥ। ତ ରାଇଟ୍ ଆନ୍ସର୍ ଆପଣଙ୍କର ରହିବ ଯାହାକି ରହୁଛି, ଦେଖନ୍ତୁ, ଏ ରହିବ ଉପେନ୍ଦ୍ର ଭଞ୍ଜ ରହୁଛି କଳା କୌତୁକର ଲେଖକ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା 50 ଗୋଟି ଆପଣଙ୍କର ଓଡ଼ିଆ ଗ୍ରାମାର। ତ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣଙ୍କର 50ରୁ 51ରୁ ଆମେ ଆରମ୍ଭ କରିବା। ଏଇଟା 50 ସରିଲା, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ 51 ନମ୍ବରରୁ କ'ଣ ରହୁଛି ଆପଣଙ୍କର ଓଡ଼ିଆ ବ୍ୟାକରଣ। ଠିକ୍ ଅଛି,